ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଉଠି ପଡ଼ିଲି, ପୁଅ ସ୍କୁଲ ପଳେଇଛି। ଆଉ ଆସିନି, ବ୍ରେକଫାଷ୍ଟ ତାକୁ ଦିଆହେଇନି, ଟିଫିନ୍ ଦିଆହେଇନି। ଆଉ ଶୀଘ୍ର ସ୍କୁଲ ଛୁଟି ହେଇଯାଉଛି, ଆସିଲେ ଖାଇବ। କ'ଣ ଦେଖିବା, ବ୍ରେଡ଼୍ ସାଣ୍ଡୱିଚ୍ କି ବ୍ରେଡ଼୍ କ'ଣ କରିକି ଦେଇଦେଲେ ସେକିକି ସେ ଖାଇଦେବ। ଆଉ ଇଏ ଅଫିସ୍ ପଳେଇଗଲେ। କ'ଣ ଖାଇଗଲେ? ରାତିରେ ଭାତ ଥିଲା, ଟିକେ ଦହି ପଖାଳ କରିଦେଲି, କଲରା ଆଳୁ ଭାଜିଦେଲି, ସେ ଖାଇଦେଇ ଗଲେ। ଆଉ ମୁଁ ଭାତ ବସେଇଛି, ଭାତ ମୋର ହେଇ ଆସିଲାଣି। ଏଠି କଲରା ଆଳୁ ଭଜା ଭାଜିଥିଲି, ଏତିକି ଅଛି, ସେ ଖାଇକି ଯାଇଛନ୍ତି, ଆଉ ଏତିକି ଅଛି। ଏ ଦେଖନ୍ତୁ, କଲରା ଆଳୁ ଭଜା। ଭାତ ହେଇଗଲାଣି, ତାକୁ ଯାଉଛି ଗୋଡ଼େଇ ଦିଏ, ପେଜ ବାହାର କରିନିଏ। ଭାବୁଛି ଆଜି ଭେଣ୍ଡି ଆଉ ଆଳୁ ଟିକେ ବାଇଗଣ ସବୁ ପକେଇକି, ଯେଉଁ ଗୋଟେ ଟମାଟୋ ଦେଇକି ବଢ଼ି ଫଢ଼ି ସବୁ ପକେଇକି ଟିକେ ତରକାରୀ କରିବି। ଦେଖିବା କ'ଣ ହେଉଛି, କାରଣ କରେଣ୍ଟ ତ ପଳେଇଲାଣି। ମସଲା କେମିତି କରିବି? ମସଲା ଟିକେ ଅଛି, କିନ୍ତୁ ସୋରିଷ ମସଲା ଟିକେ ଦରକାର ଥିଲା। ଦେଖିବା, ସେଇଥିରେ ମୁଁ କରିଦେମି, ଆଉ କ'ଣ ଅଛି, କେତେ କ'ଣ ହେଉଛି ନା ଆସିନି, କରିମି, ଗ୍ରାଇଣ୍ଡିଙ୍ଗ କରିକି କରିବି। କିନ୍ତୁ ତା ଆଗରୁ ଆଉ ସବୁ କାମ ସାରି ଦେଇଥାଏ। ଭେଣ୍ଡି, ଆଳୁ, ବାଇଗଣ ସବୁ ବଢ଼ି ଫଢ଼ି ଦେଇକି ରୋଷେଇ କରିବି, ଯେଉଁ ତରକାରୀଟା କରିବି। ଆଉ ମୁଁ ବାହାର କରିଦେବି ବାପାଙ୍କ ପାଇଁ, ଟିକେ ଆମ୍ବୁଲ ପକାଇଦେବି ମୋର। ହଁ, ମୁଁ କଡ଼େଇରେ ଯେଉଁ କଲରା ଭାଜିଥିଲି ସେ ତେଲ ଅଛି, ସେଥିରେ ଭେଣ୍ଡି ଭାଜି ନେଉଛି। ଭେଣ୍ଡିଟା ଟିକେ ଲାଳ ଅଂଶ ଅଛି, ମରିଗଲା ପରେ ହେଇଯିବ। ଆଉ ବେଶୀ ପୁରା ହାର୍ଡ଼ କରିକି ଭଜା ହେବନି, ଅଳ୍ପ ଟିକେ। ଆଉ କ'ଣ ସନ୍ତୁଳି ନେବା ଗାଁ ଲାଙ୍ଗୁଏଜରେ ମା ମାନେ କୁହନ୍ତି ଆଗରୁ, ସେଇଭଳିଆ। ଆଉ ଆମେ ଆଉ କ'ଣ ଟାଉନ୍ ଲୋକ, ଗାଁ ଲୋକ ତ। ଭେଣ୍ଡିଟାକୁ ଭାଜି ନେବା। ଲୁଣ ଦେବିନି, କିଛି ଦେବିନି, ସେମିତି ନର୍ମାଲ୍ ଭାଜି ନେବି। ଭାଜି ହେଇଗଲା, ବାହାର କରିନେବା। ବଢ଼ି ଭାଜି ନେବା। କରେଣ୍ଟ ପଳେଇଛି, ସେପଟେ ଏଟା ଅନ୍ଧାର କରିଦେଇଛି ନା, ବର୍ଷା ତ ହେବନି, ସେମିତି ଖାଲି କରୁଛି। 2-3 ଦିନ ହେଲା ବର୍ଷା ହେଉନି, ଆଉ ଅନ୍ଧାର ଦେଖାଯାଉଛି, ଭିଡ଼ିଓଟା ଭଲସେ ଆସୁନି। ବଢ଼ିଟା ଭାଜି ନେବି, ଭାଜି ନେଇକି ବାହାର କରିନେଉଛି। ଭାଜି ହେଇଗଲା। ଆଳୁ ଦେଇଦେବା। ପାଣି ସହ ଧୋଇକି ମୁଁ ତାପରେ ଆଳୁ ଦେଇଦେଲି। ଆଳୁଟା ପାଣିଟା ଟିକେ ଗରମ ହେଇଗଲେ ବାଇଗଣ ଦେବା। ଆଉ ହଳଦୀ ଲୁଣ ଦେଇଦେବା। ହଳଦୀ ଦେଇଦେବା। ଗରମ ହେଇଗଲାଣି, ବାଇଗଣ ଦେଇଦେବା। ବାଇଗଣ ଗୋଟେ ଫାଳ ଦେଇଛି, କଭର କରିଦେବା। ଭେଣ୍ଡି ଆଉ ବଢ଼ି ଦେଇଦେବା। ଗୋଟେ ଟମାଟୋ ଦେଇଛି ସେଥିରେ, ମୁଁ ସିଝେଇଛି ତାକୁ, ତରକାରୀରେ ଦେବି। ବର୍ଷା ପକେଇଲାଣି ଲୋ।
ବର୍ଷା ପକେଇଲାଣି।
ହୁଁ, ସିଝିଗଲାଣି ଭେଣ୍ଡି ଆଳୁ, ଦେଖୁন ସିଝିଗଲାଣି। ସବୁ ବାହାର କରିକି ଟିକେ ବଘାରିଦେବା। ଆଉ କରେଣ୍ଟ ତ ଆସିଲାନି, ଆଉ ମୁଁ ମସଲା କରିପାରିଲିନି। ଯୋଉ ଯେତିକି ମସଲା ଅଛି ସେଥିରେ କରିଦେବା। ଭେଣ୍ଡି ତରକାରୀ ଅଳ୍ପ ମସଲାରେ ହେଇଯିବ। ତେଲ ଦେଇଦେବା, ଅଳ୍ପ ତେଲ ଦେବା। ଶୁଖିଲା ଲଙ୍କା ଟିକେ ଦେଇଦେବା। ସୋରିଷ, ପିଆଜ ଦେଇଦିଏ। ସେ ଘଡ଼ଘଡ଼ି ମାରିଲାଣି ସକାଳୁ ସକାଳୁ। ବର୍ଷା ଘଡ଼ଘଡ଼ି ମାରୁଛି। ଆଉ ସେଦିନ କରି କରି ଗଲା, ହେଲାନି। ଆଜି ପୁଣି ସକାଳୁ ସକାଳୁ ଚାଲି ଆସିଲା। କ'ଣ ଗୋଟେ ୟୁଟ୍ୟୁବ୍ରେ ହେଇଛି ଗ୍ଲିଚ୍ କି କ'ଣ ହେଉଛି ଜାଣି, ଏ ଗୋଟେ ମାସ ଟୋଟାଲି ଭ୍ୟୁ ହିଁ ଆସିଲାନି। ନା ତ 300, 200, 250 ଗ୍ରାମ ଭ୍ୟୁ ଆସେ, ଆସିଲାନି। ମଝିରେ ପୁଣି 2-4 ଦିନ ଆସୁଥିଲା ବି, ପୁଣି ଦୁଇଟା ଭିଡ଼ିଓର ପହରଦିନଠୁ ଆସୁନି, 8 9 ହେଇକି ରହୁଛି। ସବୁ ଲୋକ ନର୍ମାଲି ବି 20 30 ଦେଖିବେ, ମାନେ 250 300 ହେଇଯାଉ, 10 8 2 ହେଇକି କାଲି ଗୋଟେ ଭିଡ଼ିଓ ଛାଡ଼ିକି ରହିଛି। ଏମିତି କ'ଣ ହେଉଛି କେଜାଣି ୟୁଟ୍ୟୁବ୍ ବାଲାଙ୍କର? ତା ଲୋକଙ୍କର ମିଲିୟନ ମିଲିୟନ ଭିଡ଼ିଓ ହେଉଛି, ତାଙ୍କର 500 300 କମେଇଦେଲେ ତୁମର କିଛି ଯାଏ ଆସେ ନାହିଁ। ମୋରି କ'ଣ ଗୋଟେ 100 200 ଆସୁଛି, ତମର କମେଇକି 2 କରିବ, 0 କରିବ ନା କ'ଣ କରିବ? କ'ଣ ପର୍ସନାଲ୍ ରାଗ ଯେମିତି ଭଗବାନ ଦାଉ ସାଜୁଛି। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଟମାଟୋ ଦେଇଦେବା। ହଳଦୀ ଲୁଣ ଦେଇକି ସିଝେଇଥିଲି, ଆଉ ଟିକେ ହଳଦୀ ଦେଇଦେବା ମସଲା ପାଇଁ। ଆଉ ଲଙ୍କା ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର ଦେଲି। ମସଲା କଷା ହେଇଗଲାଣି, ଏବେ ଦେଇଦେବା। ଟିକେ ଜିରା ପାଉଡ଼ର ଦେଇଦେବା। ଆମ୍ବୁଲଟା ଗୋଟେ ସାଇଡ଼୍ରେ ଦେଇଛି, ସେ ଭିଜୁଥାଉ। ଏପଟୁ ମୁଁ ଫୁଟିଲେ ତରକାରୀ ବାହାର କରିନେବି ଆଉ ତାପରେ ଗୋଳେଇ ଦେବି ତରକାରୀ। ବାପାଙ୍କ ନାଇଁ ବାହାର କରିନେଇକି ଗୋଳେଇ ନେବି। ବାପା ତ ବେଶୀ ଆଳୁ ଖାଆନ୍ତିନି, ଭେଣ୍ଡି ଗୋଟେ ଖଣ୍ଡେ, ଆଳୁ ଦୁଇଟା ଏରକମ ରଖିଦେବି। ଆଉ ଲଙ୍କା, ବାଇଗଣ ଅଛି। ଦେଇକି ଗୋଳେଇ ଦେବା ଆମର ଆମ୍ବୁଲ। ଆମ୍ବୁଲ ତରକାରୀ, ଆମ୍ବୁଲ ତରକାରୀ ତ ଫୁଟିଯାଉ, ତରକାରୀ ହେଇଯିବ। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିନେବା, ବାହାର କରିଦେବା। ଆଳୁ ସିଝେଇ ଦେଉଛି ପ୍ରେସରରେ। ପୁଅ ଆସିଲେ ତାର ବ୍ରେଡ଼୍ ଅଛି, ନର୍ମାଲି ଖାଲି ଆଳୁ ଚକୁଟିକି ଦେଇଦେବି, ମାନେ ବ୍ରେଡ଼୍ ଦେଇକି ଟିକେ ସେକିକି ଦେଇଦେବି ଆଉ ସ୍ୟାଣ୍ଡୱିଚ୍ ଟାଇପ୍ର, ପିଆଜ, କଞ୍ଚା ଲଙ୍କା ଏମିତି କିଛି ପକେଇକି। ଆଉ ଆଳୁ ରୋଷେଇ ସରିଗଲା। ଭାତ, ଭେଣ୍ଡି ଆଳୁ ତରକାରୀ କରିଥିଲି, କଲରା ଭଜା ଟିକେ ଅଛି, ଆଉ କ'ଣ ଟିକେ ପୋଡ଼ା ସିଝା କରିଦେବି, ବାପା ଖାଇଦେବେ। ପୁଅର ସ୍ୟାଣ୍ଡୱିଚ୍ ବନେଇ ଦେଇଛି, ଆଳୁ ସିଝେଇକି ସସ୍ ଫସ୍ ପକେଇକି ଟିକେ ପିଆଜ ପକେଇକି କରିଦେଇଛି, ଖାଇଦେବ। ତିନିଟା ବନେଇଛି, ତାର ହେଇଯିବ। ଗରମ ରହିବା ପାଇଁ ତାୱାରେ ରଖିଦେଇଛି, ଟିକେ ସ୍ଲୋ ଫ୍ଲେମ୍ରେ ଦେଇଦେଇଛି, ଗରମ ରହିବ, କ୍ରିସ୍ପି ରହିବ ବି। ସେ ଖାଇବା ଆସିଲେ ଆଉ ଗରମ ନରମ ହେଇଗଲେ ଭଲ ଲାଗିବନି। ଏବେ କ୍ରିସ୍ପି ଅଛି, ତଥାପି ମୁଁ ତାୱାଟା ଟିକେ ଗରମ କରିକି ରଖିଦେଇଛି। କାଲି ଖାଇନଥିଲି ରାତିରେ, ଆଉ ମୁଁ ତ ବ୍ରେକଫାଷ୍ଟ କରୁନି। ଏମିତି ଏମିତି କରୁଛି ଯେ ଲଞ୍ଚ, ଡିନର୍ ଫିନର୍ ସବୁ ହେଇଯାଉଛି। ବ୍ରେକଫାଷ୍ଟ କରୁନି କି ଡିନର୍ କରୁନାହିଁ। ସକାଳେ ଆଉ ରାତିରେ ଖାଇବା ଖାଉନି। ଭେଣ୍ଡି ତରକାରୀ, କଲରା ଆଳୁ ଭଜା ନେଇ ଆସିଛି, ଖାଇବି ଆଉ ଖାଇନେବି। ପୁଅ ଆସିଲେ ତାର ସ୍ୟାଣ୍ଡୱିଚ୍ ଖାଇବ, ଯଦି ଭାତ ଖାଇବ ପଖାଳ ଦେବି, ଭଜା ଫଜା ଭାଜିଦେବି, ଖାଇବ। କହୁଛି ପଖାଳ ଖାଇବ, ବହୁତ ଦିନ ହେଲାଣି କହୁଛି। ବନେଇଦେବି ଭଜା କ'ଣ ବନେଇଦେବି, ଭେଣ୍ଡି ଆଳୁ ଭଜା ଭାଜିଦେଲେ ବି ସେ ଖାଇଦେବ। ମୋ ଫେଭରେଟ୍ ତରକାରୀ ଭେଣ୍ଡି ଆମ୍ବୁଲ। ଦେଖନ୍ତୁ ଆମ୍ବୁଲ।
ଦେଇଥିଲେ ଆଉ ଭୃଷୁଙ୍ଗା ପତ୍ର ବଢ଼ିଆ ଲାଗିଥାନ୍ତା, ଖଟା ନା। ଆମ୍ବୁଲଟା ବହୁତ ଖଟା, ତାକୁ ଚକୁଟୁ ନାହିଁ, ବେଶୀ ଖଟା ହେଇଯିବ। ଆମ ବାପା ଟମାଟୋ ବି ଖାଆନ୍ତିନି, ସେଥିପାଇଁ ମୁଁ ଆମ୍ବୁଲ ଟିକେ ଆଗରୁ ତାଙ୍କ ବାହାର କରିଦିଏ। ଖାଇସାରେ ପୁଅ ଆସିଲେ ଖାଇବ ତାର। ବାପା ନା, ମୁଁ ବନେଇଛି ସ୍ୟାଣ୍ଡୱିଚ୍, ବ୍ରେଡ଼ ସ୍ୟାଣ୍ଡୱିଚ୍, ଆଳୁ ଦେଇଛି ଖାଲି। ଆଁ?
ବାଲି ଭୁତୁଣି।
କିଏ ହେଲୋ ବାଲି ଭୁତୁଣି?
ସ୍ୟାଣ୍ଡୱିଚ୍।
ହଁ, ବାଲି ଭୁତୁଣି। ହଁ, ଖାଇଦେ, 3ଟାରେ ପେଟ ପୁରିଯିବ ନା ବାପା ତୋର? ଆଉ ଭାତ ଭେଣ୍ଡି ତରକାରୀ ଅଛି, ଖାଇଦେବୁ। ଆଉ ଖରା ବେଳକୁ